ଅଭିଯୋଗ ହେଉଛି, ଓଡ଼ିଶା ଷ୍ଟେଟ୍ ଲେବର କୋପରେଟିଭ ସୋସାଇଟି ବିଭିନ୍ନ ଯୋଜନା ମାଧ୍ୟମରେ ସର୍ବସାଧାରଣମାନଙ୍କୁ ଲୋଭନୀୟ ଜିନିଷ ଦେଖେଇ, ଲୋଭନୀୟ ଯୋଜନା ଦେଖେଇ ଲୋକମାନଙ୍କଠାରୁ ପଇସା ହରିଲୁଟ୍ କରୁଛି ଏବଂ ଯେଉଁ ପଇସା ନେଉଛି ତାର ପ୍ରତିଶ୍ରୁତି ଅନୁଯାୟୀ ସେ ସେତିକି ଲୋକମାନଙ୍କୁ ସହଯୋଗ କରୁନି ଏବଂ ସାହାଯ୍ୟ କରୁନାହିଁ। ଯଦି ଆମେ ହିସାବ କରିବା, ତାହେଲେ ସାରା ଓଡ଼ିଶାରୁ ଯଦି ସବୁ ଜିଲ୍ଲାରୁ ହିସାବ କରାଯାଏ, ତାହେଲେ କୋଟିକୋଟି ଟଙ୍କା, ଯେଉଁଟାକି ଆମ ହିସାବ ବାହାରେ ଅଛି। ଯେଉଁ ଲୋକମାନଙ୍କୁ କୁହାଯାଇଛି, ଯେଉଁ କର୍ମଚାରୀମାନେ ସେମାନେ ଫିଲ୍ଡରେ, ତାଙ୍କୁ କୁହାଯାଇଛି ଯେ ସେମାନେ ଫିଲ୍ଡ ଉପରକୁ ଯାଇ ଲୋକମାନଙ୍କୁ ବୁଝେଇବେ କ'ଣ ନା ଆପଣ 250 ଟଙ୍କା ଏବଂ 550 ଟଙ୍କାର 50 ଟଙ୍କା ଦିଅନ୍ତୁ ଏବଂ ଗୋଟେ ପାସବୁକ୍ ଖୋଲନ୍ତୁ, ଯେଉଁ ପାସବୁକ୍ ଜରିଆରେ ଆପଣ 10ରୁ 50% ରିହାତି ଦରରେ ଜିନିଷ ପାଇବେ। 1000ଟା ଯଦି ଗୋଟେ ବ୍ଲକରେ ହେଉ କିମ୍ବା ପଞ୍ଚାୟତରେ ହେଉ 1000ଟା କାର୍ଡ଼ ହେଇଯାଉଛି, ତାହେଲେ ସେଠି ମାର୍ଟ ହେବ ବୋଲି ମଧ୍ୟ କୁହାଯାଇଥିଲା। ମାର୍ଟରେ ବର୍ତ୍ତମାନ ସେ ମାର୍ଟ ଖୋଲାଯାଇ ପାରୁନାହିଁ। ଯଦି ବା ମାର୍ଟ ଖୋଲାଯାଇଛି, ସୂଚନା ମୁତାବକ 400ଟା ମାର୍ଟ ଖୋଲାଯାଇଛି, କିନ୍ତୁ 400ଟା ମାର୍ଟ ଅଦ୍ୟାବଧି କୌଣସିଟା ସଫଳତାର ସହିତ ଖୋଲାଯାଇ ନାହିଁ ଏବଂ ଗୋଟେ ମାର୍ଟକୁ ଥରେ ଯଦି ଜିନିଷ ଆସୁଛି, ଦ୍ୱିତୀୟ ଥର ପାଇଁ ଆସୁନାହିଁ।
କିନ୍ତୁ ଏ ସଂସ୍ଥାରେ ଠକ ଏଭଳି ଭାବରେ ଲୋକମାନଙ୍କୁ ଠକିଲେ ଆଉ ମୋତେ ଠକିଲେ। ଢେଙ୍କାନାଳ ଜିଲ୍ଲାର ପ୍ରାୟ 4.5 ଲକ୍ଷ ଟଙ୍କା ମୋ ମାଧ୍ୟମରେ ନେଇଗଲା ପରେ ମୁଁ ଯେତେବେଳେ ପ୍ରଥମେ ସଂସ୍ଥା ବିରୁଦ୍ଧରେ ଆଇଆଇସିକି ଜଣେଇଲି ଆଉ ଏଫଆଇଆର୍ ଦେଲି, ତାପରେ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଦେଲା ପରେ ଏପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ହେବା ଦ୍ୱାରା ଆଜି ମୁଁ ବାଧ୍ୟ ହେଇକି ଆସିଛି ଇଓଡବ୍ଲ୍ୟୁ ଅଫିସ୍। ଇଏ ସୋସାଇଟି ପ୍ରଥମେ କରିଥିଲା କୋଅପରେଟିଭ ସୋସାଇଟି, ତାପରେ ଏସ୍ ଏସ୍ ମାର୍ଟ, ତାପରେ ମାଇଁ ମିଶନ ୟାର, ତାପରେ ଡିଜିଟାଲ ମିଡ଼ିଆ କରିକି ଇଏ ଚାରି ପ୍ରକାର ସଂସ୍ଥା କରିକି ରଖିଛନ୍ତି। ପ୍ରତିଶ୍ରୁତି ଦେଉଥିଲା, ଯେଉଁମାନେ 250 ଟଙ୍କା ଲେଖା ଦେଇ ମେମ୍ବର ହେବେ, ତାଙ୍କ ପିଲାମାନେ ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼ିବେ, ଘରକୁ 50% ଡିସକାଉଣ୍ଟରେ ରାସନ ପାଇବେ, ଆଉ ତାଙ୍କ ଲୋକମାନେ ଯଦି କିଏ ମରିଗଲା, ତାଙ୍କ ପରିବାରରୁ କିଏ ଗୋଟେ ମରିଗଲା, ତାହେଲେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନ୍ସୁରାନ୍ସ ସହାୟତା କରିବେ। କୌଣସି ଜିନିଷ କିଛି କରିନି, ଖାଲି ମେମ୍ବର କରିକି ଲୋକମାନଙ୍କଠୁ ପଇସା ଲୁଟିଲା।
ସେ ଯେତେବେଳେ ଫସେଇଲେ, ଗୋଟେ ମିଟିଂ ଡାକିଲେ, ଗଭର୍ଣ୍ଣମେଣ୍ଟର ଲୋଗୋ ଲାଗିଥିବା ଯେଉଁ ଗାଡ଼ିଟାକୁ ଦେଖିକି ଆମେ ସମସ୍ତେ ଭାବିଲୁ ଯେ ଗଭର୍ଣ୍ଣମେଣ୍ଟରେ ମାନେ ଯେଉଁ ଗାଡ଼ିରେ ଲୋଗୋ ଲାଗୁଛି, ସେଇଟା ହେଉଛି ପ୍ରକୃତରେ ଗଭର୍ଣ୍ଣମେଣ୍ଟ ଗାଡ଼ି। ସେଥିପାଇଁ ସେଇ ଯୋଗୁଁ ଆମେ କାମ କରିକି, ରାଜରାସ୍ତାକୁ ଓହ୍ଲେଇ କାମ କରିକି ଆମେ ଫସିଗଲୁ। ମୁଁ କହିଛନ୍ତି, ଫାଷ୍ଟ କହିଲେ ଯେ ତୁମେ କମିଶନ ବେସିସ୍ରେ କାମ କର, 300 ଲୋକ ହେଇଗଲା ପରେ ତୁମେ 7000 ଲେଖାଏଁ ସାଲାରୀ ପାଇବ। ଯେଉଁମାନେ ତା ଉପରକୁ ଅଛନ୍ତି, ସେମାନେ ତାର ଅଧିକ ଅଧିକ ସାଲାରୀ ପାଇବେ। କିନ୍ତୁ 300 ହେଲା ପରେ ବି ପିଲା ସାଲାରୀ ପାଇନାହାନ୍ତି।
ଗଭର୍ଣ୍ଣମେଣ୍ଟର ଲୋଗୋ ନେଇ ଗଭର୍ଣ୍ଣମେଣ୍ଟର ଗାଡ଼ି ବୁଲେଇବେ, ସବୁ କରିବେ, ଲୋକମାନେ ଜାଣିବେ କେମିତି? ବ୍ଲକ ୱାଇଜ୍ରେ ତାଙ୍କୁ ପଇସା ଆଣିକି ଚିଟଫଣ୍ଡ କରିକି ଏସବୁ ଜିନିଷ କରୁଛନ୍ତି। ଯାହା ନେତା ମନ୍ତ୍ରୀ ଏଇ ଯାହା ପଛରେ ଯେଉଁମାନେ ବି ଅଛନ୍ତି, ତାଙ୍କୁ ଖୁବ୍ ଶୀଘ୍ର ଆରେଷ୍ଟ କରାଯାଉ।
ମୁଁ ବିଭୁ ପ୍ରସାଦ ଶତପଥୀ, ଓଡ଼ିଶା ଷ୍ଟେଟ୍ ଲେବର କୋପରେଟିଭ ସୋସାଇଟି, ଯେଉଁଟା ବର୍ତ୍ତମାନ ଭୁବନେଶ୍ୱର ତମାଣ୍ଡୋରେ ଅବସ୍ଥିତ, ତାର ଜଣେ କର୍ମଚାରୀ। ଆକ୍ଚୁଆଲି ଆମେ ଅଭିଯୋଗ ହେଉଛି, ଓଡ଼ିଶା ଷ୍ଟେଟ୍ ଲେବର କୋପରେଟିଭ ସୋସାଇଟି ବିଭିନ୍ନ ଯୋଜନା ମାଧ୍ୟମରେ ସର୍ବସାଧାରଣମାନଙ୍କୁ ଲୋଭନୀୟ ଜିନିଷ ଦେଖେଇ, ଲୋଭନୀୟ ଯୋଜନା ଦେଖେଇ ଲୋକମାନଙ୍କଠାରୁ ପଇସା ହରିଲୁଟ୍ କରୁଛି ଏବଂ ଯେଉଁ ପଇସା ନେଉଛି ତାର ପ୍ରତିଶ୍ରୁତି ଅନୁଯାୟୀ ସେ ସେତିକି ଲୋକମାନଙ୍କୁ ସହଯୋଗ କରୁନି ଏବଂ ସାହାଯ୍ୟ କରୁନାହିଁ। ଯାହାଫଳରେ ଆମେ ବର୍ତ୍ତମାନ ସାରା ଓଡ଼ିଶାରେ ଯେତେବେଳେ ଏଇ ଜିନିଷଟା ହେଇଛି, ସାରା ଓଡ଼ିଶାରୁ ବର୍ତ୍ତମାନ ଛଅଟା ଜିଲ୍ଲାର ପ୍ରତିନିଧି ଆସିଛନ୍ତି ଏବଂ ଛଅଟା ଜିଲ୍ଲାର ପ୍ରତିନିଧି ଆସିକି ଇଓଡବ୍ଲ୍ୟୁ ୱିଙ୍ଗସରେ ତାଙ୍କର ଅଭିଯୋଗ ପତ୍ର ଦାଖଲ କରିଛନ୍ତି ଏବଂ ଦାବି ମଧ୍ୟ ରଖିଛନ୍ତି ଯେ ପ୍ରତି ଜିଲ୍ଲା ସ୍ତରରେ ହେଉ କିମ୍ବା ଗ୍ରାମ ସ୍ତରରେ ହେଉ କିମ୍ବା ବ୍ଲକ ସ୍ତରରେ ହେଉ, ଯେଉଁ କେଳେଙ୍କାରୀ ସୃଷ୍ଟି ହେଇଛି, ଯେଉଁ ସାଧାରଣ ଜନତାମାନେ ହଇରାଣ ହେଇଛନ୍ତି, କର୍ମଚାରୀମାନେ ଯେଉଁ ପରିଶ୍ରମ କରିଛନ୍ତି ସେମାନଙ୍କର ପାରିଶ୍ରମିକ ମଧ୍ୟ ପାଇନାହାନ୍ତି, ତ ଏଇ ସଂକ୍ରାନ୍ତରେ ସମସ୍ୟା ଆଶୁ ସମାଧାନ ହେଉ। ଆଉ ଯଦି ଆଶୁ ସମାଧାନ ନ ହେଉଛି, ତାହେଲେ ସେତିକି ଦିନ ପର୍ଯ୍ୟନ୍ତ ସେ ସଂସ୍ଥାକୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ତା ସହିତ ସମ୍ପୃକ୍ତ ଯେଉଁମାନେ ଉପରିସ୍ଥ ଅଧିକାରୀ ଅଛନ୍ତି, ଯେପରିକି ଶ୍ୟାମଲାଲ ପ୍ରଧାନ ସେକ୍ରେଟାରୀ କୁହନ୍ତୁ କି ତାଙ୍କର ଆଡ଼ିସନାଲ ସେକ୍ରେଟାରୀ ସ୍ୱରୂପ ରାଉତ କୁହନ୍ତୁ, ତାଙ୍କ ମିସେସ୍, ତାଙ୍କ ସଭାପତି ସୁନିତା ବାଗ କୁହନ୍ତୁ, ଯୋଗାନନ୍ଦ ମେହେର କୁହନ୍ତୁ, ଏମିତି ବିଭିନ୍ନ ଯେଉଁ ଉପରିସ୍ଥ ଅଧିକାରୀ ଅଛନ୍ତି, ସେମାନଙ୍କର ଯେଉଁ ଭୁଲ ପଦକ୍ଷେପ ଯୋଗୁଁ ଭୁଲ ଲୋକମାନଙ୍କୁ ଯେଉଁ ଲୋଭନୀୟ, ଯଦି ଆମେ ହିସାବ କରିବା, ତାହେଲେ ସାରା ଓଡ଼ିଶାରୁ ଯଦି ସବୁ ଜିଲ୍ଲାରୁ ହିସାବ କରାଯାଏ, ତାହେଲେ କୋଟିକୋଟି ଟଙ୍କା, ଯେଉଁଟାକି ଆମ ହିସାବ ବାହାରେ ଅଛି। ତ ଏଇଟା ନିହାତି ଯଦି ତଦନ୍ତ ପରିସରଭୁକ୍ତ ହୁଏ, ତାହେଲେ କେତେ ଟଙ୍କା ଆକ୍ଚୁଆଲି ତାଙ୍କ ଆକାଉଣ୍ଟକୁ ଯାଇଛି ଏବଂ କେତେ ଟଙ୍କା ଲୋକମାନଙ୍କ ପାଇଁ ଖର୍ଚ୍ଚ ହେଇଛି। ହଁ, ମୁଁ ଏତିକି କହିପାରେ ଯେ ବର୍ତ୍ତମାନ ସିଏ ଯେଉଁ କର୍ମଚାରୀମାନେ ନିଯୁକ୍ତି କରିଛନ୍ତି, 2360 ଟଙ୍କା ଏବଂ 1180 ଟଙ୍କା ନେଇକି ତାଙ୍କୁ ନିଯୁକ୍ତି କରିଛନ୍ତି ଏବଂ ନେଟୱାର୍କିଂ ମାର୍କେଟିଂ ଷ୍ଟାଇଲରେ ସେମାନଙ୍କୁ କମିଶନ ଦେଇକି ଦରମା ଦେଉଛନ୍ତି। ତ କମିଶନ ମଧ୍ୟ ଠିକ୍ ଟାଇମ୍ରେ ମିଳିନି। କିଛି ଲୋକମାନଙ୍କୁ ଚେକ୍ ଦେଲାବେଳେ ଚେକ୍ ମଧ୍ୟ ବାଉନ୍ସ କରାଯାଇଛି। ତ ବିଭିନ୍ନ ପ୍ରକାର ସମସ୍ୟା କର୍ମଚାରୀମାନଙ୍କର ଅଛି ଏବଂ ଯେଉଁ ଲୋକମାନଙ୍କୁ କୁହାଯାଇଛି, ଯେଉଁ କର୍ମଚାରୀମାନେ ସେମାନେ ଫିଲ୍ଡରେ, ତାଙ୍କୁ କୁହାଯାଇଛି ଯେ ସେମାନେ ଫିଲ୍ଡ ଉପରକୁ ଯାଇ ଲୋକମାନଙ୍କୁ ବୁଝେଇବେ।
କ'ଣ ନା ଆପଣ 250 ଟଙ୍କା ଏବଂ 550 ଟଙ୍କାର 50 ଟଙ୍କା ଦିଅନ୍ତୁ ଏବଂ ଗୋଟେ ପାସବୁକ୍ ଖୋଲନ୍ତୁ, ଯେଉଁ ପାସବୁକ୍ ଜରିଆରେ ଆପଣ 10ରୁ 50% ରିହାତି ଦରରେ ଜିନିଷ ପାଇବେ ଏବଂ ତା ସହିତ ଦୁର୍ଘଟଣା ଜନିତ 5000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ରାଶି ମିଳିବା ସହିତ ମରିଗଲେ 20,000 ଟଙ୍କା ଏବଂ 10 ବର୍ଷ ପର୍ଯ୍ୟନ୍ତ ମାଗଣା ରାସନ ପାଇବେ। ତା ସହିତ ବିଭିନ୍ନ ପ୍ରକାର ସୁବିଧା ମଧ୍ୟ, ଲୋନ୍ର ସୁବିଧା ମଧ୍ୟ ଦିଆଯିବ ବୋଲି ସେମାନେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପ୍ରତିଶ୍ରୁତି ଅନୁଯାୟୀ 1000ଟା ଯଦି ଗୋଟେ ବ୍ଲକରେ ହେଉ କିମ୍ବା ପଞ୍ଚାୟତରେ ହେଉ 1000ଟା କାର୍ଡ଼ ହେଇଯାଉଛି, ତାହେଲେ ସେଠି ମାର୍ଟ ହେବ ବୋଲି ମଧ୍ୟ କୁହାଯାଇଥିଲା। ମାର୍ଟରେ ବର୍ତ୍ତମାନ ସେ ମାର୍ଟ ଖୋଲାଯାଇ ପାରୁନାହିଁ। ଯଦି ବା ମାର୍ଟ ଖୋଲାଯାଇଛି, ସୂଚନା ମୁତାବକ 400ଟା ମାର୍ଟ ଖୋଲାଯାଇଛି, କିନ୍ତୁ 400ଟା ମାର୍ଟ ଅଦ୍ୟାବଧି କୌଣସିଟା ସଫଳତାର ସହିତ ଖୋଲାଯାଇ ନାହିଁ ଏବଂ ଗୋଟେ ମାର୍ଟକୁ ଥରେ ଯଦି ଜିନିଷ ଆସୁଛି, ଦ୍ୱିତୀୟ ଥର ପାଇଁ ଆସୁନାହିଁ। ତ ଏଭଳି ବିଭିନ୍ନ ପ୍ରକାର ସମସ୍ୟାର ସମସ୍ୟା ସମାଧାନ ହୋଇପାରିନି, ଯାହାଫଳରେ ଅସନ୍ତୋଷ ସାରା ରାଜ୍ୟରେ ବ୍ୟାପିଛି। ଆଗାମୀ ଦିନରେ ପ୍ରତି ଜିଲ୍ଲାର ଯେଉଁ ଶ୍ରମିକ କର୍ମଚାରୀ ମାନେ ଅଛନ୍ତି, ରାଜ୍ୟ ସମବାୟ ଶ୍ରମିକ ସମିତିର ସମସ୍ତେ ଆନ୍ଦୋଳନକୁ ନିହାତି ଓହ୍ଲାଇବେ ଏବଂ ତାଙ୍କର କମ୍ପ୍ଲେନ୍ ଜାହିର କରିବେ। ଆପଣଙ୍କୁ ଆଉ ଗୋଟେ କଥା ମୁଁ ଜଣାଇ ଦେବା ପାଇଁ ଚାହେଁ ଯେ ଏ ସଂସ୍ଥା ହେଉଛି ସେମି ଗଭର୍ଣ୍ଣମେଣ୍ଟ ସଂସ୍ଥା। ସେମି ଗଭର୍ଣ୍ଣମେଣ୍ଟ ସଂସ୍ଥା ବୋଲି ନିଜକୁ ଜାହିର କରିବା ପରେ ବି ତାଙ୍କର ଯେଉଁ ସମ୍ପାଦକ ଯିଏ ଅଛନ୍ତି, ସେ ଗାଡ଼ିରେ ସେମାନେ ସେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଲେଖୁଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲେଖୁଛନ୍ତି, ଯାହାକୁ ଦେଖିଲା ପରେ ଯେକୌଣସି ମଣିଷ, ସାଧାରଣ ମଣିଷ, ଏଇଟା ନିହାତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କିମ୍ବା କେନ୍ଦ୍ର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସୋସାଇଟି ହେଇଥିବ ବୋଲି ଭୁଲ ଭାବିକି ସେମାନେ ଏଇ ଯୋଜନାରେ ସାମିଲ ହେଉଛନ୍ତି। ଯେ ଲୋକଙ୍କୁ ସରାସର ମିଛ କହି ଲୋକମାନଙ୍କ ଠାରୁ ପଇସା ରୋଜଗାର କରିବାର ଇଏ ସଂସ୍ଥା, ଇଏ ସେବାକାରୀ ସଂସ୍ଥା ନୁହେଁ, ସମ୍ପୂର୍ଣ୍ଣ ଭାବରେ ବେପାରୀ ସଂସ୍ଥା। ଧନ୍ୟବାଦ।
ମୋ ନାଁ ଅଶ୍ୱିନୀ କୁମାର ପଟ୍ଟନାୟକ, ଜିଲ୍ଲା ଢେଙ୍କାନାଳ। ମୁଁ ଏଇ ସଂସ୍ଥାରେ ପ୍ରାୟ ଲୋକମାନଙ୍କୁ ଜଏନ୍ କରେ ଆଉ ସେବା ମନୋବୃତ୍ତି ନେବା ପାଇଁ ଆସିଥିଲି, କିନ୍ତୁ ଏ ସଂସ୍ଥାରେ ଠକ ଏଭଳି ଭାବରେ ଲୋକମାନଙ୍କୁ ଠକିଲେ ଆଉ ମୋତେ ଠକିଲେ। ଢେଙ୍କାନାଳ ଜିଲ୍ଲାର ପ୍ରାୟ 4.5 ଲକ୍ଷ ଟଙ୍କା ମୋ ମାଧ୍ୟମରେ ନେଇଗଲା ପରେ ମୁଁ ଯେତେବେଳେ ପ୍ରଥମେ ସଂସ୍ଥା ବିରୁଦ୍ଧରେ ଆଇଆଇସିକି ଜଣେଇଲି ଆଉ ଏଫଆଇଆର୍ ଦେଲି, ତାପରେ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଦେଲା ପରେ ଏପର୍ଯ୍ୟନ୍ତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ହେବା ଦ୍ୱାରା ଆଜି ମୁଁ ବାଧ୍ୟ ହେଇକି ଆସି ଇଓଡବ୍ଲ୍ୟୁ ଅଫିସ୍, ଏଠି ଏସ୍ପି ସାର୍ଙ୍କୁ ଦେଖା କଲୁ। ଆଉ ଏମାନେ ତଦନ୍ତ କରିକି ଜଲ୍ଦି ଏ ଶ୍ୟାମଲାଲ ପ୍ରଧାନ, ଠକ ଶ୍ୟାମଲାଲ ପ୍ରଧାନକୁ, ଇଏ ରାଜ୍ୟ ଶ୍ରମିକ ସମବାୟ ସମିତି ନାମକ ଏ କୋଅପରେଟିଭ ସୋସାଇଟି। କିନ୍ତୁ ଇଏ କ'ଣ କରିଛି? ଇଏ ସୋସାଇଟି ପ୍ରଥମେ କରିଥିଲା କୋଅପରେଟିଭ ସୋସାଇଟି, ତାପରେ ଏସ୍ ଏସ୍ ମାର୍ଟ, ତାପରେ ମାଇଁ ମିଶନ, ୟା ତାପରେ ଡିଜିଟାଲ ମିଡ଼ିଆ କରିକି ଇଏ ଚାରି ପ୍ରକାର ସଂସ୍ଥା କରିକି ରଖିଛନ୍ତି। ଯେଉଁ ଲୋକଙ୍କୁ ପ୍ରତିଶ୍ରୁତି ଦେଉଥିଲା, ଯେଉଁମାନେ 250 ଟଙ୍କା ଲେଖା ଦେଇ ମେମ୍ବର ହେବେ, ତାଙ୍କ ପିଲାମାନେ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ିବେ, ଘରକୁ 50% ଡିସକାଉଣ୍ଟରେ ରାସନ ପାଇବେ, ଆଉ ତାଙ୍କ ଲୋକମାନେ ଯଦି କିଏ ମରିଗଲା, ତାଙ୍କ ପରିବାରରୁ କିଏ ଗୋଟେ ମରିଗଲା, ତାହେଲେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନ୍ସୁରାନ୍ସ ସହାୟତା କରିବେ। କୌଣସି ଜିନିଷ କିଛି କରିନି, ଖାଲି ମେମ୍ବର କରିକି ଲୋକମାନଙ୍କଠୁ ପଇସା ଲୁଟିଲା। ମୋରି ଢେଙ୍କାନାଳ ଜିଲ୍ଲା, ଆମେ ତ ଏଟା ଆସିଛୁ, 6ଟା ଜିଲ୍ଲାରେ ଅଛନ୍ତି। ଆମର ମୋ ପର୍ସନାଲ ମୋ ଢେଙ୍କାନାଳ ଜିଲ୍ଲାରେ ମୋର ଦାନ 4.5 ଲକ୍ଷ ଟଙ୍କା ଇଏ ଲୁଟି ଦେଇଛି। ଆଉ ମୁଁ କହିବା ପରେ ମୋତେ ବିଭିନ୍ନ ପ୍ରକାର ଧମକ। ଦେଖନ୍ତୁ, ହଁ, ଦୋଷୀ ଲୋକ ଏକରେ ପ୍ରଥମ କଥା ଆମେ ନିଜ ଏରିଆରେ କାମ କରୁଛୁ, ଆମର ଗୋଟେ ମାନ ସମ୍ମାନ ଅଛି, ସମସ୍ତେ ଲୋକ ଆମକୁ ଚିହ୍ନିଛନ୍ତି ନା ଏ ଲୋକଟା ଏମିତିଆ ନୁହେଁ, ହୁଏତ କେମିତି ଫସିଯାଇ। ସେମାନେ ଆମକୁ ଧୈର୍ଯ୍ୟର ସହ ଆଜି ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି। କିନ୍ତୁ ଯିଏ ଯେଉଁ ଲୋକଟା ଦେଇଛି ଆମକୁ 250 ଟଙ୍କା, ଗୋଟେ ମୂଲିଆଟା କେଡ଼େ କଷ୍ଟରେ ଦେଇଛି 250 ଟଙ୍କା, ସେ 250 ଟଙ୍କାଟା ଏମାନେ ନେଇ ଖାଇକି ବସିଛନ୍ତି। ଜଣକଠୁ ଯଦି 250 ଟଙ୍କା ଖାଇଲେ ଗୋଟେ ବ୍ଲକରେ ଆଜ୍ଞା କେତେ ଲୋକ ହିସାବ ଆପଣ ନିଜେ କରନ୍ତୁ। ଇଏ ସାରା ଓଡ଼ିଶା ଯାକର ନୁହେଁ, ଅଲ୍ ଓଭର ଇଣ୍ଡିଆରେ ଇଏ କାମ କରୁଛି। ମୁଁ ଆଜ୍ଞା ପ୍ରଥମେ ଯେତେବେଳେ ଜାଣିଲି ଏ ସୋସାଇଟି ରାଜ୍ୟ ଶ୍ରମିକ ସମବାୟ ସମିତି ଆଉ ୟାଙ୍କର ଯେଉଁ ଡାଇରେକ୍ଟର ଶ୍ୟାମଲାଲ ପ୍ରଧାନ, ଗାଡ଼ି ଆଗରେ ଲେଖା ହେଉଛି ପ୍ରେସିଡେଣ୍ଟ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଆଉ ପଛକରେ ଷ୍ଟିକର ମାରା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରଟେକିଂ। ତେଣୁ ଏ ଜିନିଷ ଦେଖିଲେ ଆମେ ଶିକ୍ଷିତ ଲୋକ ବି ଆଜ୍ଞା ବିଶ୍ୱାସ କରିବୁ ଯେ ଇଏ ଗଭର୍ଣ୍ଣମେଣ୍ଟର। କାରଣ ଯେଉଁ ଲୋକ ଗାଡ଼ି ଧରିକି ଯାଉଛି ତାକୁ କ'ଣ କେହି ଚେକିଂ କରୁନାହାନ୍ତି? ଜଣେ ଗଭର୍ଣ୍ଣମେଣ୍ଟ ଗାଡ଼ି ଷ୍ଟିକର ମାରିଛି, ତାକୁ କ'ଣ ଦୁନିଆରେ କେହି ଚେକିଂ କରୁନା? ତେଣୁ ଆମେ ବିଶ୍ୱାସ କରିନେଲୁ ଯେ ଇଏ ଗଭର୍ଣ୍ଣମେଣ୍ଟର, ଯେହେତୁ ସମବାୟ ସମିତିଟା ଗଭର୍ଣ୍ଣମେଣ୍ଟର ସଂସ୍ଥା, ଗଭର୍ଣ୍ଣମେଣ୍ଟର ସମବାୟ ଅଣ୍ଡରରେ ଯାଉଛି, କାଳେ ସେମାନେ ଆକୁ ତଦାରଖ କରୁଥିବେ, ଏହା ଭାବିକି ଆମେ ବିଶ୍ୱାସରେ ଆସିଥିଲୁ। ଆଉ ଇଏ ସିଷ୍ଟମ୍ ଦେଖେଇଥିଲା ଲୋକମାନଙ୍କ ସେବା କରିବା। ବର୍ତ୍ତମାନ ପ୍ରଥମ ହେଉଛି ଯେଉଁ ଗରିବ ଲୋକମାନେ ଯେତିକି ପଇସା ଦେଇଛନ୍ତି ତାଙ୍କ ପଇସା ତାଙ୍କ ପାଖକୁ ରିଟର୍ଣ୍ଣ ଆସୁ, ତାଙ୍କ ପାଖକୁ ତାଙ୍କ ପଇସାଟା ରିଟର୍ଣ୍ଣ ଆସୁ। ଆଉ ଏଇ ଯେଉଁମାନେ ଠକ କରୁଛନ୍ତି, ଗୋଟେ ହେଉଛନ୍ତି ଶ୍ୟାମଲାଲ ପ୍ରଧାନ, ହେଉଛି ଯିଏ ଡାଇରେକ୍ଟର, ଏକ ନମ୍ବର ଚୋର କହିଲେ ଚଳିବନି। କାରଣ ଯିଏ ଗରିବ ଲୋକଙ୍କ ପଇସା ଖାଏ ଆଜ୍ଞା ସେ ଚୋର। ସେ ଶ୍ୟାମଲାଲ ପ୍ରଧାନକୁ ଆଗ ଆରେଷ୍ଟ କର। ସ୍ୱରୂପ ରାଉତ ଟାଉଟର ଗୋଟେ, ସିଏ ଲୋକମାନଙ୍କୁ ପଇସା ଦେଲା ପରେ ଜିନିଷ ଆମକୁ ନ ଦେଇକି ଆମ ସାଥିରେ ଧମକ ଦେଇ କଥାବାର୍ତ୍ତା କରୁଛି। ଏମିତି ଲୋକମାନଙ୍କୁ ଆଜ୍ଞା ଦୟାକରି ଆପଣ ମିଡ଼ିଆ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି, ଏମାନେ କେସ୍ଟାକୁ ଏତେ ହାଇଲାଇଟ୍ କରନ୍ତୁ ଆଉ ଲୋକମାନଙ୍କ ନଜରକୁ ଆସୁ, ଏ ଚୋରମାନେ ଜଲ୍ଦି ବନ୍ଧା ହୁଅନ୍ତୁ, ଗରିବ ଲୋକ ତାଙ୍କ ପଇସା ପାଆନ୍ତୁ। ଧନ୍ୟବାଦ।
ଅଭିଯୋଗ ଏଇଆ ଯେ ସତ କଥା ହେଲା, ଆଜି ଆମେ ଓଡ଼ିଶା ସାରା ମୋ ଭଳିଆ କିଏ କାନ୍ଦୁଛି ମୁଁ ଜାଣିନି। ଆମେ ଆଜି କାନ୍ଦିବା ସହିତ ଆମ ମାନ ସମ୍ମାନ ଆଉ କିଛି ନାହିଁ। ଆମେ ଯେତେବେଳେ ଫାଷ୍ଟ ଏଇ କାମରେ ଜଏନ୍ କରିବା ପାଇଁ ଆମେ କାମ କରୁଥିଲୁ, ପବ୍ଲିକରେ ଅଲଗା ଅଲଗା କାମ କରୁଥିଲୁ, କିନ୍ତୁ ଆମକୁ ଶ୍ରୀଧର ବେହେରା ବୋଲି ଜଣେ ଆମକୁ ଏଠି ଫସେଇ ଦେଲେ। ସେ ଯେତେବେଳେ ଫସେଇଲେ, ଗୋଟେ ମିଟିଂ ଡାକିଲେ, ଗଭର୍ଣ୍ଣମେଣ୍ଟର ଲେବଲ ଲାଗିଥିବା ଯେଉଁ ଗାଡ଼ିଟାକୁ ଦେଖିକି ଆମେ ସମସ୍ତେ ଭାବିଲୁ ଯେ ଗଭର୍ଣ୍ଣମେଣ୍ଟରେ ଯେଉଁ ମାନେ ଯେଉଁ ଗାଡ଼ିରେ ଲୋଗୋ ଲାଗୁଛି, ସେଇଟା ହେଉଛି ପ୍ରକୃତରେ ଗଭର୍ଣ୍ଣମେଣ୍ଟ ଗାଡ଼ି। ସେଥିପାଇଁ ସେଇ ଯୋଗୁଁ ଆମେ କାମ କରିକି ରାଜରାସ୍ତାକୁ ଓହ୍ଲେଇ କାମ କରିକି ଆମେ ଫସିଗଲୁ। ଆମେ ଯେଉଁ ମାନେ ଯାହା 250 ଟଙ୍କା ଲେଖେ ଦେଇଥିଲୁ ପବ୍ଲିକରେ ଉଠେଇକି, ତା ସହିତ ତିନିଟା ମାର୍ଟ ପାଇଁ ଦେଲୁ 2.5 ଲକ୍ଷ ଟଙ୍କା। କିନ୍ତୁ ଲାଷ୍ଟ ମୋମେଣ୍ଟରେ ମୁଁ ସବୁ କି ମାନେ ଗଭର୍ଣ୍ଣମେଣ୍ଟ କରିଦେବେ ବୋଲି ସେ କହିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ଆଉ ଆମର ଡିକ୍ଲେୟାର କରିଦେଇଛନ୍ତି, ଆମର ଗଭର୍ଣ୍ଣମେଣ୍ଟ ହେଇଯିବ, ରାତାରାତି 15,000 ଲେଖେ ସମସ୍ତେ ଦିଅନ୍ତୁ। ଲେଖିଦେଲେ 10,000 ଆଉ 15,000 ଦିଅନ୍ତୁ। ସେଇଥିରେ ବି ଆମେ 20 ଜଣ 15,000 ଲେଖେ ତାଙ୍କୁ ଲାଞ୍ଚ ବି ଦେଇଛୁ। ତାର ସବୁ ସିଗ୍ନେଚର୍ ବି ମୋ ପାଖରେ ଅଛି। ତେଣୁ ପ୍ରାୟ 23ରୁ 24 ଲକ୍ଷ ଟଙ୍କା ଆଜି ଆମେ ଠକାମିର ଶିକାର ହେଇଛୁ।
କେମିତି ଆପଣଙ୍କ ସହିତ ସେ ସଂସ୍ପର୍ଶରେ ଆସିଥିଲେ? ଆପଣ କେମିତି ସେ ଆପ୍ରୋଚ୍ କଲେ ଆପଣ ତାଙ୍କ କାମ କରିବା ପାଇଁ?
ସାର୍ ଦେଖନ୍ତୁ, ଆମ ଏଇଥିରେ ଆମ ବ୍ଲକ ଆଉ କଣ୍ଟାପଡ଼ା, ବାଲିଅନ୍ତା, ବାଲିପାଟଣା ପ୍ରାୟ 150ରୁ 200 ଷ୍ଟାଫ୍ ଅଛନ୍ତି। କିନ୍ତୁ ତାଙ୍କ ଏଗନେଷ୍ଟରେ ଯିଏ ନାଇଁ ଦରମା, ହଁ, ଦରମା ସେ ଆମକୁ କହିଛନ୍ତି। ଫାଷ୍ଟ କହିଲେ ଯେ ତୁମେ କମିଶନ ବେସିସ୍ରେ କାମ କର, 300 ଲୋକ ହେଇଗଲା ପରେ ତୁମେ 7,000 ଲେଖା ସାଲାରୀ ପାଇବ। ଯେଉଁମାନେ ତା ଉପରକୁ ତା ଉପରକୁ ଅଛନ୍ତି, ସେମାନେ ତାର ଅଧିକ ଅଧିକ ସାଲାରୀ ପାଇବେ। କିନ୍ତୁ 300 ହେଲା ପରେ ବି ପିଲା ସାଲାରୀ ପାଇନାହାନ୍ତି। ଯେଉଁ ମାର୍ଟ ବି ଛଅଟା ଆମର ଖୋଲାଗଲା, 6 ଲକ୍ଷ ଟଙ୍କାର ଯଦି ଜିନିଷ ବି ଦେଲେ, ତାକୁ ନେକ୍ସଟ ଥର ଆମେ ହିସାବ କଲା ଆସିକି 4 ଲକ୍ଷ କମି କମି ଆସିବ। ଲାଷ୍ଟ ମୋମେଣ୍ଟରେ ଯିଏ ତାଙ୍କ ନାଁରେ କମ୍ପ୍ଲେନ୍ କଲା, ତାକୁ କହିଲେ ଯେ ସେମାନେ ପଇସା ଖାଇ ଦେଇଛନ୍ତି କହିକି ଆମ ନାଁରେ ମାନେ ବହୁତ ହାଇଲାଇଟ୍ କରିକି ବହୁତ ମାନେ ହଇରାଣ କଲେ ଆମକୁ। ତା ସହିତ ବି ଅଫିସରେ ଯେତେବେଳେ ଆମେ ଯାଇକି ମୋତେ ଯେତେବେଳେ ଆମ ଚରିତ୍ର ଉପରେ ବି ନେଇକି ଯେଉଁମାନେ କମ୍ପ୍ଲେନ୍ କଲେ, ଚରିତ୍ର ଉପରେ ନେଇକି ଯେତେବେଳେ ଆଞ୍ଚ ଉଠେଇଲେ, ଆମେ ଯେତେବେଳେ ମାନେ ପଚାରିଲୁ, ସେତେବେଳେ ସେ ଲେଡ଼ିଜ୍ ଲଗେଇକି ବି ଆମକୁ ମାଡ଼ ମାରିଛନ୍ତି। ଆମେ ଚାହୁଁଛୁ ନ୍ୟାୟ। ଆମ ଭଳିଆ ଯେଉଁ ଓଡ଼ିଶାରେ ଯେତେ ଲୋକ ଅଛନ୍ତି, ବର୍ତ୍ତମାନ ସୋଲାର ନାଁରେ 15,000 ଟଙ୍କା କଲେକ୍ସନ୍ ହେଉଛି, ତାର ପ୍ରୁଫ୍ ବି ଆମ ପାଖରେ ଅଛି। ତେଣୁ ଆମେ ଚାହୁଁଛୁ ଆମ ଟଙ୍କାକୁ ଆମକୁ ରିଟର୍ଣ୍ଣ କରାଯାଉ ଆଉ ଆମ ମାନ ସମ୍ମାନ ଯେଉଁ ଯାଇଛି ତାକୁ ଫେରାଇ ଦିଆଯାଉ ଆମକୁ। ଏଇଟା ମାନେ ଆମେ
ଏସ୍ଏସ୍ ମିଡ଼ିଆ କ'ଣ ଏଇଟା?
ଆମେ ଏସ୍ଏସ୍ ମିଡ଼ିଆ, ସେମାନେ ଗୋଟେ ଚ୍ୟାନେଲ୍ କରିଛନ୍ତି, ଯେଉଁଥିରେ କି ଆମଠାରୁ 5,000 ଟଙ୍କା ଲେଖେ ବି ନେଇଛନ୍ତି। ଆମ
ମାନେ ସେମିତି ଦେଇ ଦଉଛନ୍ତି ବିନା ଜର୍ଣ୍ଣାଲିଜିମ୍ ସାର୍ଟିଫିକେଟରେ ବିନା?
ସିଏ ଜଣେ ଆସିଥିଲେ ଜର୍ଣ୍ଣାଲିଷ୍ଟ ଆମକୁ, ନନ୍ଦିଘୋଷ ଚ୍ୟାନେଲର ଜଣେ ଆସିଥିଲେ, ସେ ଆମକୁ ଟ୍ରେନିଂ ବି ଦେଇଥିଲେ। ଆଉ ଟ୍ରେନିଂ ଦେଲା ପରେ ସେ ଆଜ୍ଞା ଆମକୁ I card ଦେଇଛନ୍ତି।
ଏହାର କ'ଣ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ଅଛି? ଆଇଏନପିଆର ଆପ୍ରୁଭାଲ ଅଛି ଏହାର?
ସାର୍, ସେଇଟା ଯଦି ପ୍ରକୃତରେ ଆମେ ତ ହେଉଛୁ ଗୋଟେ ମାନେ ଗରିବ ଫ୍ୟାମିଲିର ଛୁଆ, ଯଦି ଆମେ ଏତେ ବିଷୟରେ ସବୁ ଜାଣିଥାନ୍ତୁ, ଆଜି ଆମେ ଜମା ବି ରହିନଥାନ୍ତୁ ଏଇ ସଂସ୍ଥାରେ। ଆମେ ଚାହୁଁଛୁ କ'ଣ, ଆମେ ଏଇଥିରେ ପଶିଲୁ ଏଇଥିପାଇଁ, ଆମ ଛୁଆ ସବୁ ଛୋଟ ଛୋଟ, ସେମାନେ କେମିତି ଭଲ ପାଠ ପଢ଼େଇକି ସେମାନଙ୍କୁ ଭଲ ମଣିଷ କରିବୁ ବୋଲି ଆମେ ଆଗେଇ ଚାଲିଲୁ। କିନ୍ତୁ ଆମେ ଏତେ ବଡ଼ ଫସିଯିବୁ ବୋଲି ଆମେ ଜାଣିନଥିଲୁ।
ଏବେ ବି ମଧ୍ୟ ମିଟିଂ କରାଉଛୁ। ଇତିଶ୍ରୀ ବାରିକ, ମୁଁ ଓଡ଼ଗାଁ ବ୍ଲକର ଏବିଏମ୍ ଭାବେ କାର୍ଯ୍ୟରତ। ଆମେ ସାର୍ ଦେଖନ୍ତୁ, ଆମର ଯେତେବେଳେ ଏସ୍ଏସ୍ ସ୍ମାର୍ଟ ନାଁରେ ଯେଉଁ ସୋସାଇଟି, ଆମର କୋପରେଟିଭ ସୋସାଇଟି ଆସିଲା, ତ ସେଠି ମୋର ଜଣେ ଭାଇ କହିଲେ କି ଏଇ ସଂସ୍ଥାରେ ରହିବ କି? ଆମେ କହିଲୁ, ଆଗ ବୁଝିଲୁ ପ୍ରଥମେ ଏଇ ସୋସାଇଟି ଭଲ କି ମନ୍ଦ। କିନ୍ତୁ ଯେତିକି ଆମର ନଲେଜ, ସେତିକିରେ ଆମେ ଜାଣିବାକୁ ପାଇଲୁ ଏଇଟା ଭଲ ହେଇଥିବ, ଯେହେତୁ ଆମେ ସୋସିଆଲ ୱାର୍କ କରିବାକୁ ଇଚ୍ଛୁକ। ତ ଏଇଟା ଯେତେବେଳେ 250 ଟଙ୍କାରେ ଆମେ ମାର୍ଟ ଖୋଲିକି ଲୋକଙ୍କୁ ସହାୟତା ପାଇଁ ଆଗେଇ ଆସିଲୁ, ତ ଦେଖୁଛୁ ଏଇଟା ଆମର ମାନେ ଠକେଇ ସଂସ୍ଥା। ବହୁତ ମାନେ ପଇସା ଆମ ବ୍ଲକରୁ ନୁହଁ, ଏମିତି ଅନେକ ବ୍ଲକରୁ ମଧ୍ୟ ପେମେଣ୍ଟ ନେଇକି ରହୁଛନ୍ତି ଆଉ ମିଟିଂ କରୁଛନ୍ତି। ଏବେ ବି ସାର୍ ମିଟିଂ କରୁଛନ୍ତି। ମାନେ ଆମେ ଚାହୁଁଛୁ ଯେ ଆଉ ମିଟିଂ ନ ହେଉ କି ଲୋକ ଠକାମିର ଶିକାର ନ ହୁଅନ୍ତୁ।
ଆମେ ତ ଲୋକଙ୍କ ପାଇଁ ସବୁବେଳେ ଠିଆ ହେଉଛୁ, ଆଜି ବି ଠିଆ ହେଉଛୁ। କିନ୍ତୁ ଏଇ ଟାଇପ୍ର ଚିଟଫଣ୍ଡ ତ ଆଜି ଗୋଟିଏ ନୁହଁ, ବାରମ୍ବାର ହେଉଛି। ପ୍ରଶାସନ ତରଫରୁ ଯଦି ମାନେ ଆ ଉପରେ ଅଙ୍କୁଶ ଲଗାଯାଇଥାନ୍ତା, ତାହେଲେ ଏତେ ଦୂର ହେଇନଥାନ୍ତା। ଯାହା ବି ହେଉଛି ପ୍ରଶାସନର ଆଖି ଠାରରେ ହିଁ ହେଉଛି, କୌଣସି ଜିନିଷ ଲୁଚାଛପା ନାହିଁ। ଗୋଟେ ଗଭର୍ଣ୍ଣମେଣ୍ଟର ଲୋଗୋ ନେଇ ଗଭର୍ଣ୍ଣମେଣ୍ଟର ଗାଡ଼ି ବୁଲେଇବେ, ସବୁ କରିବେ, ଲୋକମାନେ ଜାଣିବେ କେମିତି? ବ୍ଲକ ୱାଇଜ୍ରେ ତାଙ୍କୁ ପଇସା ଆଣିକି ଚିଟଫଣ୍ଡ କରିକି ଏସବୁ ଜିନିଷ କରୁଛନ୍ତି। ଯାହା ନେତା ମନ୍ତ୍ରୀ ଏଇ ଯାହା ପଛରେ ଯେଉଁମାନେ ବି ଅଛନ୍ତି, ତାଙ୍କୁ ଖୁବ୍ ଶୀଘ୍ର ଆରେଷ୍ଟ କରାଯାଉ। ଆଉ ତାପରେ ଆଜିକା ଡେଟ୍ରେ ଯେଉଁମାନେ ବି ଚିଟଫଣ୍ଡ କରୁଛନ୍ତି ଆଉ ସେମାନେ ମାନେ ଯେତିକି ପଇସା ଲୁଟୁଛନ୍ତି, ସେଥିରେ ବି ସେମାନେ ଖୁସିରେ ଅଛନ୍ତି। କାହିଁକି ସେମାନେ ଆଜି ଆରେଷ୍ଟ ହେବେ ଆଉ ଲକ୍ଷେ 2 ଲକ୍ଷ ଟଙ୍କା ଦେଇକି ବେଲ୍ ହେବେ, ତାପରେ ଆଉ କିଛି ଲାଭ ନାହିଁ ଏଥିରେ ମଧ୍ୟ।
ଗୋଟେ ଜିନିଷ ହେଉଛି, ଏବେ ଲୋକ ଲୋଭର ବଶବର୍ତ୍ତୀ ହେଇକି ପ୍ରତ୍ୟେକ ଗାଁ ଗାଁ।
ସାର୍, ହେବେ। ବେକାର ସମସ୍ୟା ବଢ଼ିଲେ ଲୋକ ଲୋଭ ହେବେ ହିଁ। ଆପଣ ଚାକିରି ସମସ୍ୟା ନାହିଁ, ଲୋକ ବେକାର ଅଛନ୍ତି, ସେମାନେ ଯାହା ହେଲେ ମଧ୍ୟ ଦୁଇ ପଇସା କମେଇବା ପାଇଁ, ଘରେ ପୋଷିବା ପାଇଁ ସେମାନେ ଦେବେ ଯାହା ହେଲେ ବି। ଆଉ ସେମାନେ ଜାଣିବେ ବି କେମିତି? ଆପଣ ନିଜେ କୁହନ୍ତୁ, ସେମାନେ 4.5 କୋଟି ଲୋକ ଆଜ୍ଞା ଅଛନ୍ତି, ସେମାନେ ଜାଣିବେ କେମିତି ଯେ ଏଇଟା ଗଭର୍ଣ୍ଣମେଣ୍ଟର ନୁହଁ କି ଏଇଟା ନନ୍ ଗଭର୍ଣ୍ଣମେଣ୍ଟ କି ଗଭର୍ଣ୍ଣମେଣ୍ଟ କି ଏଇଟା ସେମି ଗଭର୍ଣ୍ଣମେଣ୍ଟ କି ଏଇଟା ପ୍ରାଇଭେଟ୍, ଜାଣିବେ କେମିତି? ସେମାନେ ତ ଗଭର୍ଣ୍ଣମେଣ୍ଟ ଲୋଗୋ, କଲେକ୍ଟରର ପରମିସନ୍, ଏସବୁ ଜିନିଷ ଲୋକଙ୍କୁ ଦେଖୁଛନ୍ତି। ସେମାନେ ଭାବୁଛନ୍ତି ହଁ, ଏହା ହେଇଥିବ। ସେମାନେ ଗୋଟେ ଆଶାରେ କରୁଛନ୍ତି, ସେମାନଙ୍କର କୌଣସି ଇଏ ନାହିଁ। ସେମାନେ ଆଶା ଏଥି ଯେ ତାଙ୍କ ପେଟ ଜଳି ଯାଉଛି, ତାଙ୍କ ପେଟ ପାଇଁ କରୁଛନ୍ତି। ଆମେ ତାଙ୍କୁ ଆଜି କହିବା, ତାଙ୍କୁ ଭର୍ତ୍ସନା ଦେବା କି ତମମାନେ ଜାଣିପାରୁନ, ତମମାନେ ଅମକ ତମ ସମକୁ ତାଙ୍କୁ କମେଣ୍ଟ ମାରିବା, କିନ୍ତୁ ସାର୍ ମାରିଲେ କ'ଣ ତାଙ୍କ ପେଟ ପୋଡ଼ି ଯାଉଛି ନା ସାର୍? ସେମାନେ ଆସୁଛନ୍ତି ଦୁଇ ପଇସା ରୋଜଗାର କରିବା ପାଇଁ କି ଏମାନେ ଚାହିଁଲେ ଆମେ ଘର ଦୁଇଟା ପୋଷି ପାରିବା ପାଇଁ। ତାଙ୍କର ଭୁଲ ଏଇଠି କେଉଁଠି ରହିଲା? ଭୁଲ ଅଛି, ଭୁଲ ଅଛି ପ୍ରଶାସନର। ପ୍ରଶାସନ କ'ଣ କରୁଛି ଏତେ ପର୍ଯ୍ୟନ୍ତ? ଭୁଲ ସେଇଠି ଅଛି।
ଗୋଟେ ଜିନିଷ, କେତେ ଟଙ୍କା କ'ଣ?
କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ନେଇଛନ୍ତି ଅଲରେଡ଼ି। ସେମାନଙ୍କୁ ଗୋଟେ ପାସବୁକ୍ କରିକି ମଧ୍ୟ ଦିଆଯାଉଛି, ଯେମିତି ଆଖି ଦୃଷ୍ଟିଆ କାମ କଲେ ସେମାନେ ଜାଣିବେ ଯେ ହଁ, ଆମର ଜେନ୍ୟୁନଲି ଏଇ ଯେଉଁ ଜିନିଷଟା ଚାଲୁଛି ଏଇଟା ଗଭର୍ଣ୍ଣମେଣ୍ଟର ଜେନ୍ୟୁନଲି କାମ ହେଉଛି। ଏଇ କାମ କରିକି ନେଉଛନ୍ତି। ଗୋଟେ ତୁମ ଏରିଆରେ ଗୋଟେ ମଲ୍ ଖୋଲିଦେବୁ, ଲୋକ ବି ଭାବୁଛନ୍ତି କି ଆମ ଏରିଆରେ ଯଦି ମଲ୍ ଖୋଲିଲେ ଆମ ପାଇଁ ଗୋଟେ ଭଲ ସେଇଟା ପଦକ୍ଷେପ, ଆମ ଏରିଆରୁ କିଛି ଲୋକ ଚାକିରି ପାଇଯିବେ। ସେମାନେ ଏଇ ଉଦ୍ଦେଶ୍ୟ ନେଇ, ତାଙ୍କର ଲୋକଙ୍କର ଉଦ୍ଦେଶ୍ୟ କିଛି ଖରାପ ନାହିଁ ଆଜ୍ଞା, ଲୋକଙ୍କ ଭଲ ଉଦ୍ଦେଶ୍ୟ ନେଇ କାମ କରୁଛନ୍ତି। ଏଇମାନେ ଠକୁଛନ୍ତି, ତାଙ୍କ ଉଦ୍ଦେଶ୍ୟ ଖରାପ ଅଛି।
ଏବେ କ'ଣ ଆଜ୍ଞା, ନ୍ୟାୟ କ'ଣ ମାଗିବେ?
ଆଜ୍ଞା, ନ୍ୟାୟ ତ ସବୁବେଳେ ନ୍ୟାୟ ତ ଆମେ ମାଗୁଛୁ ଯେ ସେମାନଙ୍କ ଦଣ୍ଡ ହଉ, ଏମାନଙ୍କ ପଇସା କେମିତି ଫେରି ପାଆନ୍ତୁ। କିନ୍ତୁ ଆମର ତ ଆଇନ ସମ୍ବିଧାନ ଏମିତି ଏତେ ଖରାପ ହେଇକି ଅଛି ଯେ ଆଜ୍ଞା, ଲୋକ ଆଜି ଯେତେ କୋଟି ଟଙ୍କା ବି ମାରିକି ଆସନ୍ତୁ ଆଜ୍ଞା, ଆରେଷ୍ଟ ହେଲା ପରେ ସାଙ୍ଗେ ସାଙ୍ଗେ ଅଧଘଣ୍ଟା କି ଘଣ୍ଟାଟେ ପରେ କି 2 ମାସେ ପରେ ବେଲ୍, ତାପରେ ସେ ବୁଲୁଛନ୍ତି। ତାପରେ କ'ଣ ହେଲା? ଲୋକ ସେମାନେ ହିଁ ଆସି କହୁଛନ୍ତି ତମେ ଆମ ନାଁରେ କେସ୍ କଲ, କ'ଣଟା କରିଦେଲ, ତମ ପଇସା ପାଇଲ କି? ଏଇ ହେଉଛି କଥା।
ଆଉ ଗୋଟେ କଥା ବି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଲୋଗୋ ଲାଗିଥିଲା, ତ ଲୋକମାନଙ୍କୁ I&PR ବିନା ଆପ୍ରୁଭାଲରେ ଗୋଟିଏ ଗୋଟିଏ ମିଡ଼ିଆ କାର୍ଡ଼ ଦିଆଯାଉଛି। ୟାକୁ ଏଇ ଘଟଣାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଘଟଣାକୁ ତ ଆମେ ନଜରକୁ, ପ୍ରଶାସନର ନଜରକୁ ଆଣିଲୁ। ପ୍ରଶାସନ ଏବେ କ'ଣ ପଦକ୍ଷେପ ତାଙ୍କ ଉପରେ ନେଉଛି ତାହା ଦେଖିବାକୁ ଆମର ବାକି ରହିଲା। ଆମେ ତ ଚାହୁଁଛୁ କି ଲୋକ, ଆମେ ଯେତେବେଳେ ଯେକୌଣସି ଜିନିଷ ବି ଗୋଟେ ମାନେ ଇଲିଗାଲ ହେଉଛି କି ଯାହା ବି ହେଉଛି, ଆମେ ସବୁବେଳେ ଦୃଷ୍ଟି ଆକର୍ଷଣ କରୁଛୁ ପ୍ରଶାସନର ଆଉ ଲୋକଙ୍କ ସଚେତନତା ପାଇଁ ମଧ୍ୟ ଏଇ କାର୍ଯ୍ୟ କରୁଛୁ। ଲୋକ ସଚେତନ ହୁଅନ୍ତୁ, ଲୋକ ଜାଗ୍ରତ ହୁଅନ୍ତୁ। ଏଭଳିଆ ପରିସ୍ଥିତିରେ ସେ କେବେ ବି ତାଙ୍କର ନିଜ ପକେଟରୁ ପଇସା ଖର୍ଚ୍ଚ କରିକି ଲୋକଙ୍କୁ ଆଙ୍କ ପାଇଁ ଲୋକଙ୍କୁ ଆପଣ କହିକିରି ନିଜେ ମାନି ପଡ଼ିକି ତାଙ୍କଠୁ ପଇସା ନ ଆଣିକି ଏମାନଙ୍କୁ ଦିଅନ୍ତୁ ନାହିଁ। ଆମେ ଏହା ବି ଚାହୁଁଛୁ, ଆଗାମୀ ଦିନରେ ଆପଣ ଯଦି ଏମିତି କିଛି ଆସନ୍ତି, ଏଇ ଠକ ଧନ୍ଦାରେ ଆପଣ ଫସନ୍ତୁ ନାହିଁ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।